ଏଠି ଦେଖନ୍ତୁ, ଯୋଉ ଗାର୍ଲସ ମାନଙ୍କର ଡ୍ରେସ୍ ଗୁଡାକ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଛୋଟ ଛୁଆଙ୍କ ଡ୍ରେସ୍ ଗୁଡାକ ଏତେ ସୁନ୍ଦର ଥାଏ ନା। ଏଇଠୁ ଆମେ ଡୁଡୁଲ ପାଇଁ ଗୋଟେ ଦେଖିବା। ଭାଇ, ପୁରା ଶୀତ ଛାଡିଯିବ। ଏଇ ଘୁଗୁନି ଖାଇବ ନା, ପୁରା ଶୀତ ଛାଡିଯିବ। ଟେଷ୍ଟ ଏତେ ବଢିଆ, ଆଉ ରାଗ, ଲୁଣ ସବୁ କିଛି ପୁରା ବଢିଆ ଅଛି। ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ପୁଣି ଆଉ ଥରେ ଫ୍ରେଶ୍ ମର୍ଣ୍ଣିଂ ସବୁ ଷ୍ଟାର୍ଟ ହେଇଯାଇଛି। ତ ମୁଁ ତ ଶୋଇନି ରାତି ଯାକ, ଘଣ୍ଟାଟେ ଖଣ୍ଡେ ଶୋଇଥିବି ବୋଧେ, କାରଣ ଏଡ଼ିଟିଂ ଚାଲିଥିଲା। ତ ସେପଟେ ମାମାଲି ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ତ ମୁଁ ଏବେ ଉଠିଗଲିଣି, ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ସକାଳର କାମ ସବୁ ସାରିଦେବି ଆଉ ଗାଧୁଆ ପାଧୁଆ କରିଦେବା। ତାପରେ ଦେଖିବା, ଆଉ ବି ଟିକେ କାମ ବି ବାକି ଅଛି ସବୁ ଏଡ଼ିଟିଂର, ତ ସେଗୁଡ଼ା ସାରିବା ଫଟାଫଟ, ଟାଇମ୍ କେତେବେଳେ ପଳେଇବ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି। ମୁଁ ତ ବ୍ରସ୍ ଫ୍ରସ୍ କରିକି ଟିକେ ପଳେଇ ଆସିଲି, ଟିକେ ଫ୍ରେଶ୍ ଲାଗୁଛି ଯାହା ହଉ, କାରଣ ଏମାନେ ତ ଦୁଇ ଜଣ ଯାକ ଆପଣ ଦେଖୁଥିବେ ପଛପଟେ, ଦୁଇ ଜଣ ଯାକ ଶୋଇଛନ୍ତି, ବହୁତ ଟାୟାର୍ଡ଼। ତ ସେମାନେ ବି ରାତି ଅନିଦ୍ରା ହେଉଛନ୍ତି। ଡୁଡୁଲ ବି ରାତିରେ ଶୋଉନି, ଟିକେ ଟିକେ କାନ୍ଦୁଛି। ତ ମାମାଲି ବି ଟାୟାର୍ଡ଼, କିନ୍ତୁ ମୋତେ ତ କାମ କରିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବାକୁ ହିଁ ପଡ଼ିବ। ଭିଡ଼ିଓ ମୋତେ ସକାଳୁ ଅପଲୋଡ଼ କରିବାର ହିଁ ଅଛି। ତ ସେଥିପାଇଁ ମୁଁ ରାତି ଯାକ ଶୋଇନି, ଏବେ ଜଷ୍ଟ ବ୍ରସ୍ କଲି, ଯାଉଛି କ'ଣ ଟିକେ ଦେଖିବି, ହାଲକା ଫୁଲକା କ'ଣ ଟିକେ ଜଳଖିଆ ଯଦି ହେଇଗଲା ଖାଇଦେବା। ଖାଇଦେଇ ତାପରେ ଆଉ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା, ତାପରେ ଗାଧୁଆ ପାଧୁଆ କରିକି ଦେଖିବା। ତ ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ପୁରା ରେଡ଼ି। ପୁରା ଟିକେ ସାମ୍ପୋ ଫାମ୍ପୋ ଟିକେ କରାହେଲା, କାରଣ ଯେହେତୁ ବହୁତ ଦିନଠୁ ସାମ୍ପୋ ହେଇନଥିଲା, ମାନେ ଗୋଟେ ସପ୍ତାହ ହେଲାଣି ସାମ୍ପୋ ହେଇନଥିଲା। ତ ଟିକେ ସାମ୍ପୋ ଫାମ୍ପୋ କରିକି ପଳେଇ ଆସିଛି। ତ ଯିବା ଫଟାଫଟ, ସାଡ଼େ ରୋଷେଇ ସରିଗଲାଣି, ଖରାବେଳେ ଖାଇବା ବି ରେଡ଼ି ହେଇଗଲାଣି। ତ ଯିବା ଗୋଟେ ଥର ଫଟାଫଟ ଆଉ ଦେଖିବା କ'ଣ ହେଇଛି ଆଜିର ଖରାବେଳରେ ଖାଇବାରେ। ଆପଣମାନେ ବି ଦେଖନ୍ତୁ ନିଶ୍ଚୟ ଆଉ ଏନ୍ଜୟ କରିବେ। ତ ଏଇଟା ଥିଲା ଦେଖନ୍ତୁ ଆମର ଆଜିର ଲଞ୍ଚ, ଭାତ, ତା ସହିତ ଟିକେ ଡାଲି ଆଉ ପାମ୍ପଡ଼ ଦେଖୁଥିବେ ଛଣା ହେଇଛି, କାକୁଡ଼ି ଆଉ ଟିକେ ଶାଗ ସେପଟେ ଭଜା ହେଇଛି, ଆଉ ଏପଟେ ବାଇଗଣ ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା। ଏଇଟା ଥିଲା ଓଭରାଲି ଆମର ଆଜିର ଲଞ୍ଚ। ତାହେଲେ ଆମେ ଦୁଇ ଜଣ ଜାଗା ଆସି ପହଞ୍ଚି ଯାଇଛୁ ଜାଗମରାର ଗୋଟେ ବୋବାଲ ଘୁଗୁନି ଆଉଟଲେଟ୍ରେ। ତ ଭାଇଙ୍କ ପାଖରୁ ଟିକେ ଘୁଗୁନି ଖାଇବା ପାଇଁ। ଅଛି। ଭାଇ, ପୁରା ଶୀତ ଛାଡ଼ିଯିବ। ଏଇ ଘୁଗୁନି ଖାଇବ ନା, ପୁରା ଶୀତ ଛାଡ଼ିଯିବ। ଟେଷ୍ଟ ଏତେ ବଢ଼ିଆ, ଆଉ ରାଗ, ଲୁଣ ସବୁ କିଛି ପୁରା ବଢ଼ିଆ ଅଛି। ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଫାଷ୍ଟ କ୍ରାଏ ଆଉଟଲେଟ୍ ଯେଉଁଟା ଅଛି ଜାଗମରାରେ। ତ ଦେଖିବା କ'ଣ ମିଳୁଛି, ଡୁଡୁଲ ପାଇଁ ନେଉଛୁ କି ତା ମମ୍ ପାଇଁ ନେଉଛୁ। ତ ଚାଲନ୍ତୁ ଯିବା ଏଣ୍ଟ୍ରି ମାରିବା ଭିତରେ। ତ ଫାଇନାଲି ଆମେ ଆସି ପଳେଇ ଆସିଲୁ ଫାଷ୍ଟ କ୍ରାଏ ଆଉଟଲେଟ୍କୁ, ଜାଗମରା ଭିତରେ ଯେଉଁଟା ଅଛି। ଅଫର୍ ବି କ'ଣ ଅଛି ଏଠି, ତ ଯିବା ଗୋଟେ ଥର ଦେଖିବା। ବହୁତ ସାରା ଭେରାଇଟି ତ ଦେଖାଯାଉଛି ସୁ ଫୁରେ। ଡୁଡୁଲ ପାଇଁ ଟିକେ ଦେଖିବା କ'ଣ ପସନ୍ଦ ଆସୁଛି। ଏଠି ଦେଖନ୍ତୁ, ଯୋଉ ଗାର୍ଲସ ମାନଙ୍କର ଡ୍ରେସ୍ ଗୁଡାକ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଛୋଟ ଛୁଆଙ୍କ ଡ୍ରେସ୍ ଗୁଡାକ ଏତେ ସୁନ୍ଦର ଥାଏ ନା। ଏଇଠୁ ଆମେ ଡୁଡୁଲ ପାଇଁ ଗୋଟେ ଦେଖିବା। ଯୋଉଟାକି ଆଗରୁ କ'ଣ ସବୁ ପ୍ୟାରେଣ୍ଟସ୍ ମାନେ କନଫ୍ୟୁଜ ହୁଅନ୍ତି, ଛୁଆ ପାଇଁ ଜିନିଷ କୋଉଠୁ ମିଳିବ ଭଲ କ'ଣ ନାହିଁ, ଇଆଡ଼େ ସିଆଡ଼େ ମଲରେ ବୁଲ, ଏତେ ସବୁ ଜିନିଷ କର। କିନ୍ତୁ ଏବେ କିଛି ଟେନସନ୍ ହିଁ ନେବାର ନାହିଁ। ଛୋଟ ଛୁଆଙ୍କ ପାଇଁ କିଛି ଭଲ ଜିନିଷ ନେବାର ଅଛି ତ ଡାଇରେକ୍ଟ ଆପଣ ଆସିପାରିବେ ଫାଷ୍ଟ କ୍ରାଏ ଆଉଟଲେଟ୍କୁ। ଯୋଉ ବି ଫାଷ୍ଟ କ୍ରାଏ ଆଉଟଲେଟ୍କୁ ଆସନ୍ତୁ, କାରଣ ମ୍ୟାଟେରିଆଲ, କ୍ଲଥର ମ୍ୟାଟେରିଆଲ ସବୁ କିଛି ବହୁତ ବଢ଼ିଆ ଥାଏ ସେଠି, ଆଉ ଭେରାଇଟି ବି ମିଳିଯାଏ। ମାନେ ଆପଣ 0 ଡେଜ୍ରୁ ନ୍ୟୁ ବର୍ନ ବେବିଠୁ ନେଇକି ଅପ୍ ଟୁ ଗୋଟେ ଷ୍ଟାଣ୍ଡାର୍ଡ ଏଜ୍ ଯାଏଁ ଛୁଆଙ୍କର ଯାହା ବି ଜିନିଷ ଦରକାର ଆପଣମାନେ ନେଇପାରିବେ। ତ ମାମା ସେଠି ଦେଖୁଛି, ଚଏସ୍ କରୁଛି, ଦେଖିବା। ଏଟା ଗୋଟେ ତା ପସନ୍ଦର ବେଲା ମାମା ନାଇଁ। ସବୁ ଦେଖନ୍ତୁ, ଛୁଆଙ୍କର ବଟଲ କଭର ସବୁ ବି ଅଛି, ବହୁତ ବଢ଼ିଆ ବଢ଼ିଆ। ଏଇଟା ଫାଷ୍ଟ ଆକ୍ଚୁଆଲି ମାନେ ଡୁଡୁଲ ପାଇଁ ଦରକାର ହେଇଥିଲା, ମୁଁ ନେଇଥିଲି। ମୋତେ ମାମାଲି ମନା କରିଥିଲା, ବାହାରକୁ ଗଲାବେଳେ କିନ୍ତୁ ବହୁତ ଦରକାର ହେଉଛି ନା। ଦେଖ, ତାଙ୍କର ସବୁ କ୍ୟାରି କରିକି ନେବା ପାଇଁ ଛୁଆଙ୍କୁ ସବୁ କିଛି ଜିନିଷ। ଆଉ ଅଲମୋଷ୍ଟ ଏଠି ମାନେ ବେବି ହଗ୍ର ହିଁ ଭଲ ଜିନିଷ ଥାଏ। ବେବି ହଗ୍ର ଆଭେଲେବିଲିଟି ବି ଅଧିକା ସବୁ ଜିନିଷର। ତ ଫାଇନାଲି ଆପଣ ଦେଖନ୍ତୁ, ଏଗୁଡ଼ା ଆସିଛି ଡୁଡୁଲ ପାଇଁ ଫାଷ୍ଟ କ୍ରାଏରୁ, ଯେଉଁ ଆମେ ଆଜି ଆଣିଛୁ ଏଗୁଡ଼ାକ। ତ ଏଇଟା ତାର ଗୋଟେ ଡ୍ରେସ୍ ଅଛି, ଏଇଟା ବି ଦେଖନ୍ତୁ ଗୋଟେ ଡ୍ରେସ୍ ଅଛି। ଛୋଟ ଛୁଆଙ୍କର ଆକ୍ଚୁଆଲି ଡ୍ରେସ୍ର କଲେକ୍ସନ୍ ଗୁଡ଼ା ମାନେ ବଢ଼ିଆ ଲାଗେ, ମାନେ କଷ୍ଟ ଟିକେ ଅଧିକା ଥାଏ କିନ୍ତୁ ଡ୍ରେସ୍ ବହୁତ ବଢ଼ିଆ। ମାନେ ଆମମାନଙ୍କ ପାଇଁ ଡ୍ରେସ୍ ଖୋଜିବା ଯେତିକି ମୁସ୍କିଲ ହେଇଯାଏ, କିନ୍ତୁ ତାଙ୍କ ପାଇଁ ଡ୍ରେସ୍ ମାନେ ବହୁତ ଭେରାଇଟିର ମିଳେ, ତ ଇଜି ହୁଏ ଖୋଜିବା ପାଇଁ। ବାକି ଏଇ ଦୁଇଟା ଟି ସାର୍ଟ ଆସିଛି, ଆଉ ଏ ଦୁଇଟା ସୁଜ୍, କେଡ଼ି କେଡ଼ି ସୁ ଦେଖ ଦୁଇଟାକ, ଆଉ କେମିତି ଲାଗୁଛି ଏ ଟୋଟାଲ୍ ଏଇଥିରୁ ଏଇ ଯେଉଁ ଦୁଇଟା ସୁରୁ ଫାଷ୍ଟ କେଉଁଟା ତ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଥର ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଏଇ ଯେଉଁ ଦୁଇଟା ଆପଣ ଦେଖିଲେ, ଦୁଇଟା ତା ପାଇଁ ଆସିଛି ପିନ୍ଧିବାକୁ ଉପରେ ଟି ସାର୍ଟ। ତ ଏଇ ଦୁଇଟା କେମିତି ଲାଗୁଛି, ନିଶ୍ଚୟ ଗୋଟେ ଥର ବି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆପଣମାନେ। ତ ଫାଇନାଲ୍ ଦେଖିଲେ, ଆମେ ଯେଉଁ ଯାଇଥିଲୁ ଫାଷ୍ଟ କ୍ରାଏ, ଫାଷ୍ଟ କ୍ରାଏରୁ ଏତିକି ଜିନିଷ ଓଭରାଲି ଆମେ ନେଇକି ଆଜି ଆସିଛୁ। ତ ଆଜିର ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ ଏତିକି। ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ତ ଫଟାଫଟ ଗୋଟେ ଥର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ବହୁତ ଜରୁରୀ, କାରଣ ଆପଣମାନଙ୍କ ପାଇଁ ହିଁ ମାନେ ବ୍ଲଗ୍ ବନା ହେଉଛି। ତ ସେମିତି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ମୋ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ଅଛି। ତ ପୁଣି ଦେଖା ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ।